କୃଷ୍ଣ ଦାସ ନାମକ ଜନୈକ ବ୍ରାହ୍ମଣ ଏବଂ ତାଙ୍କର ପତ୍ନୀ ହେଉଛନ୍ତି ଚନ୍ଦ୍ରକଳା। ଇଏ ବ୍ରାହ୍ମଣ ହେଉଛନ୍ତି ଜ୍ଞାନୀ ଗୁଣୀ ସମ୍ପନ୍ନ ଆଜ୍ଞା, କିନ୍ତୁ ପତ୍ନୀ ଚନ୍ଦ୍ରକଳା ହେଉଛନ୍ତି ଆଜ୍ଞା କ'ଣ ନା କଳହପ୍ରିୟା, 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 କଳି। ସିଏ ହେଉଛି କ'ଣ ନା କଳିକୁ ବୁଝିବା ପୂର୍ବରୁ ଆପଣଙ୍କୁ ଟିକେ ମାଳିକାକୁ ଯିବାକୁ ପଡ଼ିବ। ମାଳିକା ଓଲଟେଇ ଦିଅନ୍ତୁ ଆଜ୍ଞା। କାଳୀ ମା, କାଳୀ ମା ଶବ୍ଦର ଅର୍ଥ ହେଉଛି କଳଙ୍କ। କାଳୀ ମା ଶବ୍ଦର ଅର୍ଥ ହେଉଛି ମା କାଳୀ ଆଜ୍ଞା। ମାକୁ ଛାଡ଼ି ଦିଅନ୍ତୁ, କାଳୀ କ ଆକାରେ କାଳ, ହର୍ଷିକାରେ ଳି, ହର୍ଷିକାଟା ଲରୁ ଛାଡ଼ି ଦିଅନ୍ତୁ, ସେ ହେଇଗଲା କାଳ। ଆଉ କାଳରୁ ଆକାର କାଢ଼ି ଦିଅନ୍ତୁ, ସିଏ ହେଇଗଲା କଳ। ଆଉ ଯୋଉ କାଳୀ ହର୍ଷେଇକାଟା ଥିଲା, ସେଇ କ ଳ ଳ ଉପରେ ଦେଇ ଦିଅନ୍ତୁ ଚିତାଗ୍ନିଟା ଆଜ୍ଞା, ଚିତାଟେ ବୁଲେଇ ଦିଅନ୍ତୁ ଆଜ୍ଞା, ଅର୍ଥାତ୍ ହେଇଗଲା ସେ କ'ଣ ନା କଳି। ଇଏ ହେଉଛି ଏମିତି ଏକ ତତ୍ତ୍ୱ ଆଜ୍ଞା, ଯୋଉ ତତ୍ତ୍ୱରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସନ୍ତୁଷ୍ଟ ହେଇଥାନ୍ତି। ଦେବୀ ଶକ୍ତି ଆପଣଙ୍କ ଗୃହ ଭିତରକୁ, ଆପଣଙ୍କର ସଂସାରକୁ ପ୍ରବେଶ ହେଇଥାଏ, ଆପଣଙ୍କୁ ଆନନ୍ଦ ପ୍ରଦାନ କରିଥାଏ। କେତେବେଳେ ସଂସାର ହେଉଛି ଏମିତି ଏକ କଳ, ଯୋଉ କଳ ଭିତରେ ସଂସାରୀ ଆଉ ସଂସାର, ସଂସାର ଯଦି ଯନ୍ତ୍ର ହୁଏ, ସଂସାରୀଟି ହେଉଛି କ'ଣ ନା ଯନ୍ତ୍ରୀ ଆଜ୍ଞା। ଏଠି ଯନ୍ତ୍ର ଆଉ ଯନ୍ତ୍ରୀର ଖେଳ ଭିତରେ ଯଦି କଳି ପଶିଗଲା, ତେବେ ଏ ତିନି ଶକ୍ତି ଗୃହକୁ ପ୍ରବେଶ କରିପାରିବେ ନାହିଁ। ଅର୍ଥାତ୍ କାଳୀମା ବୋଲେ କାଳୀ ମା, କାଳୀମା ବୋଲେ କଳଙ୍କ। ଅର୍ଥାତ୍ ସବୁବେଳ ପାଇଁ ପରିବାରକୁ ବିପଦ ମାଡ଼ି ଆସିବ, କଳଙ୍କ ମାଡ଼ି ଆସିବ, ଅନ୍ୟାୟ ମାଡ଼ି ଆସିବ, ବାସ୍ତୁ ଦୋଷ, ଗୃହ ଦୋଷ, ସବୁ ପ୍ରକାର ଦୋଷ, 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 ପ୍ରେତ ଦୋଷ, ଭୂତ ଦୋଷ, ମନ୍ତ୍ର ଦୋଷ, ଯନ୍ତ୍ର ଦୋଷ, ତନ୍ତ୍ର ଦୋଷ, ସବୁ ଦୋଷ ତ ଆଜ୍ଞା ମାଡ଼ି ବସିବ ଆଜ୍ଞା। ଆଉ କେତେବେଳେ ନା କଳହ ଯେତେବେଳେ ଲାଗିବ ଘରେ, କେତେବେଳେ ବି କଳି କରନ୍ତୁ ନାହିଁ। କଳି କରିଲା ମାତ୍ରକେ କ'ଣ ହେବେ ନା କଳରେ ପଶିବ କ'ଣ ନା ଆପଣଙ୍କର ଧାନ ବଦଳରେ ଅଗାଡ଼ି ମାନ ପଶିବେ ଆଜ୍ଞା। ତେଣୁ ଇଏ ସ୍ୱାମୀ ସ୍ତ୍ରୀ ଭିତରେ ଆଜ୍ଞା ସବୁଦିନେ କଳ ଆଜ୍ଞା, ସେ ଘର ଆଉ କ'ଣ ହବ? ବ୍ରାହ୍ମଣ ଘର, ସଂସ୍କାର ଘର ଆଜ୍ଞା, ସେ ସଂସ୍କାର ଘରେ କଳି ହବା ଆଦୌ ଯୋଗ୍ୟ ନୁହେଁ, କିନ୍ତୁ କଳି ସବୁବେଳ ପାଇଁ ହୁଏ। ସ୍ତ୍ରୀ ବାରମ୍ବାର ବାରମ୍ବାର କଳହ କରନ୍ତି କ'ଣ? କର୍ଣ୍ଣରେ ନ ଶୁଣେ କେବେ ସ୍ୱାମୀର ବଚନ, ସ୍ୱାମୀ କି ଦେଖିଲେ ସଦା ମୁହଁ ମୋଡ଼ୁଥାଇ, ବୋଲଇ ନ ମରି ତୁହି ଜିଛୁ କିମ୍ପାଇ, ଫଳ କଥା ବିନୁ ସେହି ନ ଜାଣଇ ଆନ।